ଜୟ ଜଗନ୍ନାଥ। ମୋ ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ସୁଶାନ୍ତ। ତ ଦିନ 11ଟା, ମୁଁ ବାହାରିଲି ଭୁବନେଶ୍ୱର। ସେଠାରେ ଗୋଟେ ବାହାଘର ଅଛି ମୋ ଝିଆରୀର। ସେଠି ରୁବି, ପୁଅ ସମସ୍ତେ ଅଛନ୍ତି। ତ ଏଇଟା ଦେଖନ୍ତୁ ପୁରୀ ଭୁବନେଶ୍ୱର ରୋଡ଼। ପୁରୀ ଭୁବନେଶ୍ୱର ରୋଡ଼ କେତେ ସୁନ୍ଦର ହେଇଯାଇଛି, ବହୁତ ସୁନ୍ଦର ପରିବେଶ ବି। ଆଉ ଏଠି ବାଟରେ ଗଲାବେଳେ ମୁଁ ଟିକିଏ ରହିଗଲି, କାହିଁକି ନା ସକାଳୁ କିଛି ଖାଇନଥିଲି, କାରଣ ରୁବି ଆଉ ପୁଅ ସେମାନେ କାଲିଠୁ ଭୁବନେଶ୍ୱର ପଳେଇଥିଲେ। ତ ମୁଁ ବାଟରେ ଏଥିପାଇଁ ରହିଲି, ତ ସକାଳୁ ଟିକେ ପଇଡ଼ ପିଇକି ଯିବା ପାଇଁ। ବାଟରେ ଆପଣ ଦେଖିଥିବେ, ପୁରୀ ଭୁବନେଶ୍ୱର ରାସ୍ତାରେ ଭଲ କ୍ୱାଲିଟିର ପଇଡ଼ ମିଳେ। ଆଉ ବାଟରେ ରହିଲି ମୁଁ ପଇଡ଼ ଟିକେ ପିଇକି ଯିବି ବୋଲି। ଏଇଟା ପାଖାପାଖି ଆପଣଙ୍କର ସାକ୍ଷୀଗୋପାଳ ପାଖରେ ବୀରଗୋବିନ୍ଦପୁର ବୋଲି ଅଛି, ଯେଉଁ ଦକ୍ଷିଣକାଳୀ ମାଙ୍କର ପୀଠ, ସେଇ ପାଖାପାଖି ଏରିଆ। ଏଇଠି ମୁଁ ପଇଡ଼ ପିଇଲି ମଉସାଙ୍କ ପାଖରେ। ପଇଡ଼ ପିଇ ସାରିଲା ପରେ ଭୁବନେଶ୍ୱର ଯିବା ପାଇଁ ମୁଁ ରେଡ଼ି। ଏଠି ଆସି ଦେଖେ ତ ଦୁଇ ଭଉଣୀ ପିଙ୍କ ଶାଢ଼ୀ ପିନ୍ଧି ପୁରା ହଳଦୀର ମେକଅପ୍ ଆଉ ତାଙ୍କ ଥିମ୍ ଅନୁସାରେ ଶାଢ଼ୀ ପିନ୍ଧି ରେଡ଼ି ଆଉ ହଳଦୀ ଲଗାଇବା ପାଇଁ ପ୍ରସ୍ତୁତ। ଦୁଇ ଜଣ ଯାକଙ୍କର ଫଟୋ ସେସନ୍ ଚାଲିଛି। ଇଏ ହେଉଛନ୍ତି ରୁବିର ବଡ଼ ଭଉଣୀ। ଏଠି ପୁଣି ଦୁଇ ଭଉଣୀ ମିଶିକିରି ଫଟୋ ନେବା ପାଇଁ ରେଡ଼ି ହେଇଗଲେ। ଫଟୋ ସେସନ୍ ଚାଲିଥିଲା। ଆପଣମାନଙ୍କୁ ଏଠି ଗୋଟେ ବହୁତ ଭଲ ଜିନିଷ ଦେଖିବେ, ଆଗକୁ ଦେଖେଇବି ଆପଣଙ୍କୁ। ଆପଣମାନଙ୍କୁ ନିଶ୍ଚୟ ମଜା ଆସିବ। ଦେଖନ୍ତୁ, ଦୁଇ ଜଣ ମିଶିକି ଆମ ଝିଅକୁ ଗେଲ କରିକି ଫଟୋ ଉଠେଇବା ପାଇଁ ଯାଇଥିଲେ। ଗେଲ ତ କଲେ, କିନ୍ତୁ ଓଠରେ ମେହେନ୍ଦି ପୁରାପୁରି ସଲବଲ ହେଇଗଲା। ମେହେନ୍ଦି ନାହିଁ, ସରି, ହଳଦୀ ପୁରାପୁରି ଗୋଟେ ଲାଗିଗଲା ଆଉ ବହୁତ ମଜା ବି ଆସିଲା।
तेरे एहसास से सजती है बातें, मेरी सांसों में खुलती है रातें। क्या ये जज्बात है या है कोई जुनून? तेरी यादों से छुपी हर ढूंढ, जो रिश्ते हैं उन सुने वो बोलने।
ଫାଇନାଲି ମୋର ବି ବାରି ଆସିଲା ହଳଦୀ ଲଗାଇବା ପାଇଁ। ବହୁତ ବାଧ୍ୟ ପରେ ମୁଁ ବି ବାହାରିଲି ହଳଦୀ ଲଗାଇବାକୁ ଝିଅ ପାଖରେ। ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ବହୁତ ବଢ଼ିଆ ସୁନ୍ଦର ଡେକୋରେସନ୍ ବି ହେଇଥିଲା ସେଠାରେ। ଫଟୋ ଉଠିବା ପାଇଁ ବାଧ୍ୟ କରେଇଲେ, ତ ଜାଗା ନଥିଲା ଯେହେତୁ ଫଟୋ ଉଠେଇବାରେ ଟିକେ ଅସୁବିଧା ହେଲା। ଝିଅ ପାଖରେ ଠିଆ ହେଇ ଫଟୋ ଉଠାଇବା ପାଇଁ ପଡ଼ିଥିଲା। ଆଉ ଏଠି ହଳଦୀ ସହିତ ସେମାନେ ଫୁଲରେ କିଛି ମୁମେଣ୍ଟ ନେଉଛନ୍ତି କ୍ୟାମେରାରେ। ତ ମୁଁ ବି ଭାବିଲି ଏସବୁ ଆପଣଙ୍କୁ ଦେଖେଇବା ପାଇଁ ଟିକେ ଚେଷ୍ଟା ବି କରିଥିଲି। ହଳଦୀ ସେଲିବ୍ରେସନଟା ଯେହେତୁ ଦିନବେଳା ରଖାଯାଇଥିଲା, ତ ଦିନବେଳେ ଲଞ୍ଚର ବି ଆରେଞ୍ଜମେଣ୍ଟ ଥିଲା। ଲଞ୍ଚରେ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ଥିଲା। ଦେଖନ୍ତୁ, ଗ୍ରୀନ୍ ସାଲାଡ଼ ବଢ଼ିଆ ସେ ବନେଇଥିଲେ। ଆଉ ଏଇଟା ଗୋଟେ ରାଇତା ଥିଲା, ତା ସହ ତନ୍ଦୁରୀ ରୋଟି। ତାପରେ ଏଠି ଆପଣ ଦେଖିବେ, ଏଇଟା ପ୍ଲେନ୍ ରାଇସ୍, ଡାଲ ଫ୍ରାଏ। ତାପରେ ଏଇଟା ଭେଜ୍ କୁନ୍ଦନ ମସଲା ଥିଲା, ବହୁତ ସୁନ୍ଦର ହେଇଥିଲା। ଆଉ ଏଇଟା ସାଦା ଘାଣ୍ଟ, ପୁରାପୁରି ହୋମ୍ ଷ୍ଟାଇଲ୍ ପୁରାପୁରି ଥିଲା, ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ଏଇଟା ହେଲା ପନିରର ଗୋଟେ ଥିଲା। ଆଉ ତା ସହିତ ଏଠି ମାଛ କାଲିଆ ହେଇଥିଲା, ଗୋଟେ ବେଙ୍ଗଲୀ ଷ୍ଟାଇଲରେ ମାଛ କାଲିଆ ହେଇଥିଲା, ଯାହାର ନାଁ ଥିଲା ବେଙ୍ଗଲୀ ଫିସ୍ କରି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଆପଣଙ୍କୁ ଦେଖେଇବି, ବହୁତ ସୁନ୍ଦର ହେଇଥିଲା। ଯଦି ଡେଜର୍ଟ ଆଇଟମ୍ ପାଖକୁ ଯିବା, ଡେଜର୍ଟ ଆଇଟମ୍ ପାଖରେ ଏଠି ଆପଣ ଦେଖିବେ ଆଇସ୍କ୍ରିମ୍ ଥିଲା। ଆଇସ୍କ୍ରିମ୍ ସହିତ ଚକୋଲେଟ୍ ସସ୍ ଥିଲା। ଚକୋଲେଟ୍ ସସ୍ ନେଇକିରି ଏଠି ଦେଖନ୍ତୁ, ଚକୋଲେଟ୍ ସସ୍ ନେଉଛନ୍ତି ସମସ୍ତେ। ଚକୋଲେଟ୍ ସସ୍ ଥିଲା ଆଉ ତା ପାଖରେ ଗୋଲାପ ଜାମୁନ ଥିଲା, ହଟ୍ ଗୋଲାପ ଜାମୁନ। ବହୁତ ଖାଇବା ସୁନ୍ଦର ହେଇଥିଲା, ବହୁତ ଟେଷ୍ଟି ବି ଥିଲା। ସମସ୍ତେ ମନ ଭରିକି ଖାଇଥିଲୁ। ଭୋକ ବି ବହୁତ ଅଧିକ ଥିଲା, କାହିଁକିନା ରାସ୍ତାରେ ଆସିଲା ବେଳେ ମୁଁ ଜଷ୍ଟ ଟିକେ ଗୋଟେ ପଇଡ଼ ହିଁ ପିଇକି ଆସିଥିଲି। ଏଇଟା ଦେଖନ୍ତୁ, ହଟ୍ ଗୋଲାପ ଜାମୁନ, ବହୁତ ବଢ଼ିଆ ଟେଷ୍ଟି ଥିଲା।
ହଟ୍ ଗୁଲାବଜାମୁନଟା ଖାଉଛନ୍ତି ନାନୀ ଧରିଛନ୍ତି ହଟ୍ ଗୁଲାବଜାମୁନଟା।
ହଟ୍ ଗୁଲାବଜାମୁନ ପୁରା ଗରମ ଗରମ ଅଛି।
କହିଲି କାଳେ ଥଣ୍ଡା ଥଣ୍ଡା ଥିବ।
ନାଇଁ।
ପୋଡ଼ିଗଲା ଏଇଠୁ କାଟ ମୋର ଶୋଇଲା ବେଳକୁ ଟିକେ ହାତ ଏବେ ମାଛ ଖାଇଦେବ ଏକାଥରେ।
ହଁ।
ଇଏ ଖାଲି ଆଇସ୍କ୍ରିମ୍ ନେବାରେ ବ୍ୟସ୍ତ, ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ଦୁଇ ଭଉଣୀ ଖାଲି ଆଇସ୍କ୍ରିମ୍ ଖାଇବାରେ କମ୍ପିଟିସନ୍ ତାଙ୍କର ଚାଲିଲା। ଏଇଟା ହେଉଛି ମଣ୍ଡପର ପ୍ଲେସ୍ଟା, ଯେଉଁଠି ବାହାଘରର ଆରେଞ୍ଜମେଣ୍ଟ କରାଯାଇଛି। ଏଇଟା ଉପରେ ଥିଲା, ଫାର୍ଷ୍ଟ ଫ୍ଲୋରରେ। ଆଉ ଏଠି ଦେଖନ୍ତୁ, ବେଦିଟା ପୁରାପୁରି ରୋଜରେ ଏଇଟା ପୁରା ଡେକୋରେଟ୍ କରାହେଇଥିଲା। ବହୁତ ମୋଟାମୋଟି ଦେଖିବାକୁ ଗଲେ ବହୁତ ସୁନ୍ଦର ପ୍ଲେସ୍ ଥିଲା, ଯେଉଁଟା ଆରେଞ୍ଜମେଣ୍ଟ ଭାଇନା କରିଥିଲେ, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ଥିଲା। ଏଇଟା ଏଣ୍ଟାୟାର ମ୍ୟାରେଜ୍ ପ୍ଲେସ୍ଟା, ଯେଉଁଠି ସିଟିଂ ଆରେଞ୍ଜମେଣ୍ଟ ଏଠି ଅଛି। ଆଉ ଦୁଇ ସାଇଡ଼୍ରେ, ତିନି ସାଇଡ଼୍ରେ ରୁମ୍ ଗୁଡ଼ା ଅଛି, ଯେଉଁଠି ଆମର ମାନଙ୍କର ରୁମ୍ ସବୁ ଆଲଟମେଣ୍ଟ କରାହେଇଥିଲା। ସାଇଡ଼୍ରେ ରୁମ୍ ଗୁଡ଼ା ସବୁ ଅଛି। ଆଉ ଏଠି ସିଟିଂ ଆରେଞ୍ଜମେଣ୍ଟ ବି କରାଯାଇଥିଲା। ଏଇଟା ଦେଖନ୍ତୁ, କେତେ ସୁନ୍ଦର ସେ ବଢ଼ିଆ ସେ ବେଦିଟାକୁ ସଜେଇଛନ୍ତି। ଭଲ ଲାଗିଲା ବେଦିର ଆରେଞ୍ଜମେଣ୍ଟ ଦେଖିକି। ଭଲ ପ୍ଲେସ୍ଟା ଥିଲା। ଏଇଟା ବାହାର ଲନ୍ର ଆମ୍ବିଏନ୍ସଟା, ବହୁତ ସୁନ୍ଦର ପ୍ଲେସ୍। ଏଇଟା ରାତିର ଷ୍ଟେଜ୍ ଏଇଟା ଅଛି। ତ ଷ୍ଟେଜ୍ ଆରେଞ୍ଜମେଣ୍ଟ ଏପଟେ କପଲ୍ ମାନଙ୍କର କିଛି ମ୍ୟୁଜିକାଲ ପ୍ରୋଗ୍ରାମ ରହିବ ବୋଧେ। ଆଉ ଏଠି ସିଟିଂ ଆରେଞ୍ଜମେଣ୍ଟ ହେଇଛି। Conference and banquet hall. ଦେଖେଇବି ଆପଣଙ୍କୁ, ବହୁତ ସୁନ୍ଦର ଡେକୋରେଟ୍ ହେଇଛି। ଆଉ ଏଇଟା ଫାଉଣ୍ଟେନଟା। ଏଇଟା ଯଦି ଆପଣ ଭୁବନେଶ୍ୱର ପୁରୀ ବାଇପାସରେ କୌଣସି ଜାଗା ମ୍ୟାରେଜ୍ ଡେଷ୍ଟିନେସନ୍ ଆପଣ ଖୋଜୁଥାନ୍ତି, ତ ଏଇଟା ଆପଣଙ୍କର ପାଇନେବେ। It's just a show piece, but it looks very good, very attractive and decent, and it's antique showpiece.
Hello.
It's antique showpiece.
Hello.